ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ, ପ୍ରତିଯୋଗୀ ବନ୍ଧୁଗଣ, ମୋର ସହପାଠୀ ସହପାଠିନୀଗଣ ଏବଂ ସାନ ବଡ଼ ଭାଇ ଭଉଣୀ ବୃନ୍ଦ। ଆଜି ଏପ୍ରିଲ 1 ତାରିଖ। ଆଜିର ଏହି ପବିତ୍ର ଉତ୍କଳ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋ ବକ୍ତବ୍ୟରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ମୋର ଅପରାଧ ମାର୍ଜନା କରିବେ ବୋଲି ମୋର ବିଶ୍ୱାସ। କପିଳ ମୁନିଙ୍କ ଭାଷାରେ, ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମର ଏହି ମାତୃଭୂମି ଉତ୍କଳ ସ୍ୱର୍ଗଠାରୁ ମଧ୍ୟ ମହାନ। 1936 ମସିହା ଏପ୍ରିଲ 1 ତାରିଖ ଉତ୍କଳ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା। ଶାସକ ଓ ଶାସିତ ମଧ୍ୟରେ ଥିବା ପ୍ରାଚୀର ଧରାଶାୟୀ ହୋଇଥିଲା। ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ, ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅବଦାନ ଉତ୍କଳ ପ୍ରଦେଶ ଗଠନରେ ଅବିସ୍ମରଣୀୟ। ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ମାଧ୍ୟମରେ ଓଡ଼ିଆମାନଙ୍କୁ ଏକଜୁଟ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ। ବହୁ ବୀରପୁତ୍ର ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ସେମାନଙ୍କ ମଧ୍ୟରୁ ଗଜପତି କୃଷ୍ଣଚନ୍ଦ୍ର, ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ, ଗୋଦାବରୀଶ ମିଶ୍ର ଆଦି ଅନ୍ୟତମ। ଅତୀତରେ ଉତ୍କଳ ଥିଲା ଏକ ଶକ୍ତିଶାଳୀ ରାଜ୍ୟ। ଏ ମାଟିର ପ୍ରତିଟି ବାଳୁକା ରେଣୁରେ ଭରି ରହିଛି ଉତ୍କଳର ଅତୀତ ଐତିହ୍ୟ। ଗଙ୍ଗା ନଦୀଠାରୁ ଗୋଦାବରୀ ନଦୀ ଯାଏଁ ଥିଲା ଏହାର ସୀମା ସରହଦ। ଏ ଜାତିର ସାଧବ ପୁଅ ନୌବାଣିଜ୍ୟରେ ଏ ଦେଶକୁ କରିଥିଲା ସମୃଦ୍ଧ। ଉତ୍କଳର ଗୌରବ ଅନ୍ୟକୁ କରିଛି ଆକର୍ଷଣ। ବାହ୍ୟ ଶତ୍ରୁ ବାରମ୍ବାର ଉତ୍କଳକୁ କରିଛି ଆକ୍ରମଣ। ଏ ମାଟିର ପାଇକ ପୁଅ ସଂଘର୍ଷ କରିଛି, ଅନ୍ୟକୁ କରିଛି ପଦାନତ। କଳିଙ୍ଗ ସୈନ୍ୟଙ୍କ ଆକ୍ରମଣରେ ମେଦିନୀ କମ୍ପି ଉଠିଛି। ମାତୃଭୂମି ପାଇଁ ଦୟା ନଦୀର ରକ୍ତ ଲାଲେ ଲାଲ ହୋଇଉଠିଛି। କେତେ ନାରୀ ବିଧବା ହୋଇଛନ୍ତି, କେତେ ଶିଶୁ ଅନାଥ ହୋଇଛନ୍ତି। ମଗଧର ରାଜା ଚଣ୍ଡାଶୋକ ଏ ମାଟିର ସ୍ପର୍ଶରେ ହୋଇଛନ୍ତି ଧର୍ମାଶୋକ। ମହାମେଘ ବାହନ ଐର ଖାରବେଳଙ୍କ ନେତୃତ୍ୱରେ ଓଡ଼ିଶାର ସୀମା ପ୍ରସାରିତ ହୋଇଥିଲା। କଳିଙ୍ଗ ତାର ହୃତ ଗୌରବ ଫେରି ପାଇଥିଲା। ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ଗହିରା ଟିକିରି ଯୁଦ୍ଧରେ ପରାଜିତ ହେବା ପରେ ଓଡ଼ିଶାର ସ୍ୱାଧୀନତା ସୂର୍ଯ୍ୟ ଅସ୍ତମିତ ହେଲା। ମୋଗଲ, ଆଫଗାନ ଓ ମରହଟ୍ଟାଙ୍କ ଦ୍ୱାରା ଉତ୍କଳ ବାରମ୍ବାର ପରାଜିତ ହୋଇଥିଲା। ଶେଷରେ 1803 ମସିହାରେ ଉତ୍କଳ ଇଂରେଜ ଶାସନାଧୀନ ହେଲା। ଉତ୍କଳ ହେଲା ଛିନ୍ନମସ୍ତା, ଶ୍ରୀହୀନ ହୋଇପଡ଼ିଲା ତାର ତନୁଶ୍ରୀ। ଓଡ଼ିଶାର ବିଭିନ୍ନ ଅଂଶ ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ମାନ୍ଦ୍ରାଜ ଆଦି ରାଜ୍ୟରେ ସାମିଲ ହୋଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରଚେଷ୍ଟାରେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହେଲା। ସେ ଉତ୍କଳବାସୀଙ୍କୁ ଆହ୍ୱାନ ଦେଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? 1931 ମସିହାରେ ଲଣ୍ଡନର ଗୋଲ ଟେବୁଲ ବୈଠକରେ ପାରଳା ମହାରାଜା ଓଡ଼ିଶାର ସ୍ୱତନ୍ତ୍ରତା ପାଇଁ ପ୍ରସ୍ତାବ ରଖିଥିଲେ। 1932 ମସିହା ଡିସେମ୍ବର ମାସ 24 ତାରିଖରେ ଇଂରେଜମାନେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ରୂପେ ସ୍ୱୀକୃତି ଦେବାକୁ ସହମତି ପ୍ରକାଶ କଲେ। 1935 ମସିହାରେ ଭାରତ ଶାସନ ଆଇନ ବଳରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ରୂପେ ମାନ୍ୟତା ପ୍ରାପ୍ତି ହେଲା। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହେଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା ଏବଂ ଭାରତ ମାନଚିତ୍ରରେ ନିଜର ସ୍ଥାନ ପ୍ରାପ୍ତ ହେଲା। ଏ କ୍ଷେତ୍ରରେ ଗୋପବନ୍ଧୁ ଦାସ, ଶଶିଭୂଷଣ ରଥ, କର୍ମଯୋଗୀ ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ନୀଳମଣି, ବିଦ୍ୟାରତ୍ନ ପ୍ରମୁଖଙ୍କ ଦାନ ଅବିସ୍ମରଣୀୟ। ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଓଡ଼ିଶାବାସୀ ଉତ୍କଳ ଦିବସ ଭାବେ ପାଳନ କରିଆସୁଛନ୍ତି। ଏହାଦ୍ୱାରା ଉତ୍କଳବାସୀ ନବ ଉନ୍ମାଦ ଓ ନୂତନ ପ୍ରେରଣା ପ୍ରାପ୍ତ ହୁଅନ୍ତି। ସ୍ୱାଧୀନତାର ଦୀର୍ଘ 6 ଦଶନ୍ଧିରୁ ଅଧିକ ସମୟ ଅତିକ୍ରାନ୍ତ ହୋଇଯାଇଥିଲେ ସୁଦ୍ଧା ଆମେ ଏବେ ବି ଅନଗ୍ରସର ରାଜ୍ୟ ଭାବରେ ପଡ଼ି ରହିଛୁ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଓଡ଼ିଶା ଆଜି ଶ୍ରୀହୀନ, ନିଃସ୍ୱ, ଗରିବ। ଆମର ପ୍ରତିବେଶୀ ରାଜ୍ୟ ଆମଠାରୁ ବହୁ ଆଗରେ। ଆମକୁ ଆଗେଇବାକୁ ହେଲେ ସମବେତ ଚେଷ୍ଟାର ଆବଶ୍ୟକତା ରହିଛି। ସମବେତ ସ୍ୱାର୍ଥରେ ନିଜକୁ ସମର୍ପିତ କରିବା ଉଚିତ। ମଧୁବାବୁଙ୍କ ଭାଷାରେ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଳୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଧନ୍ୟବାଦ।